କଥା ଓ କାହାଣୀର ଆଜିର ଏପିସୋଡ଼ରେ ଶୁଣନ୍ତୁ ବିକ୍ରମବେତାଳ କାହାଣୀ, ବିହଙ୍ଗଭୂଷଣଙ୍କ ବିଜ୍ଞତା। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ସାଏଁ ସାଏଁ ଶବ୍ଦ। ଶ୍ୱାନ ଶ୍ୱାପଦଙ୍କ ରଡ଼ି ସାଙ୍ଗକୁ ଶୁଭୁଥାଏ ଅଶରୀରୀମାନଙ୍କ ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୋକରେ ଦିଶି ଯାଇଥାଏ ଭୟାନକ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେମାତ୍ର ବିଚଳିତ ନ ହୋଇ ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟିଗଲେ ଏବଂ ବୃକ୍ଷାରୋହଣ ପୂର୍ବକ ଶବଟିକୁ ଉତ୍ତାରି ଆଣିଲେ। ସେ ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କଲେ। ମାତ୍ର ଶବସ୍ଥିତ ବେତାଳ କହି ଉଠିଲା, ରାଜନ୍, ଦୁଇ ପ୍ରକାର ମଣିଷ ଦେଖିବାକୁ ମିଳନ୍ତି। ଗୋଟିଏ ପ୍ରକାରର ମନୁଷ୍ୟ ଭବିଷ୍ୟତର ପରିଣାମ ଉପରେ ଅତ୍ୟଧିକ ମାତ୍ରାରେ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନର କାମ ଉପରେ ଅଧିକ ଧ୍ୟାନ ଦିଅନ୍ତି ନାହିଁ। ଅନ୍ୟ ପ୍ରକାରଟି ହେଉଛନ୍ତି ସେମାନେ ଯେଉଁ ଫଳ ହାସଲ କରନ୍ତି ତାର ଉପଭୋଗ ନ କରି ବୃଥାରେ ହାତରୁ ତାହା ଖସାଇ ଦିଅନ୍ତି। ମୋର ଯାହା ସନ୍ଦେହ ହେଉଛି, ତୁମେ ହେଉଛ ଦ୍ୱିତୀୟ ପ୍ରକାରର ମଣିଷ। ସେଥିପାଇଁ ମୁଁ ତୁମକୁ ସତର୍କ କରାଇବାକୁ ଯାଇ ବିହଙ୍ଗଭୂଷଣ ନାମକ ଜଣେ ରାଜାଙ୍କର କାହାଣୀ ଶୁଣାଉଛି। ସେ ଭୟଙ୍କର ଯୁଦ୍ଧ କଲେ ଓ ବିଜୟୀ ମଧ୍ୟ ହେଲେ। ମାତ୍ର ଦୁଃଖର କଥା, ସେ ତାର ସୁଫଳ ଆସ୍ୱାଦନ ପୂର୍ଣ୍ଣ ରୂପରେ କରିପାରିଲେ ନାହିଁ। ବରାହଗିରି ଓ କୂର୍ମଗିରି ଦୁଇ ପଡ଼ୋଶୀ ରାଜ୍ୟ। ବରାହଗିରିର ରାଜା ବିହଙ୍ଗଭୂଷଣ ପ୍ରଜାମାନଙ୍କର କଲ୍ୟାଣକୁ ନିଜର ରାଜଧର୍ମ ବିଚାର କରୁଥିଲେ ଓ ସୁଚାରୁ ଭାବେ ଶାସନ ଚଳାଉଥିଲେ। ଏହି କାରଣରୁ ପ୍ରଜାମାନେ ସୁଖୀ ଥିଲେ। ସେମାନଙ୍କର କୌଣସି ଅଭାବ ନଥିଲା। କିନ୍ତୁ କୂର୍ମଗିରିର ରାଜା ଫଣୀଧର ବିଳାସପ୍ରିୟ ଥିଲେ। ସେ ଶାସନର ସମସ୍ତ ଦାୟିତ୍ୱ ମନ୍ତ୍ରୀମାନଙ୍କ ହାତରେ ଅର୍ପଣ କରି ବିଳାସ ବ୍ୟସନରେ ମଗ୍ନ ରହୁଥିଲେ। ପ୍ରଜାମାନଙ୍କର ମଙ୍ଗଳ କଥା ଚିନ୍ତା କରୁନଥିଲେ। କୂର୍ମଗିରି ରାଜ୍ୟର ସମୁଦ୍ର ତଟରେ ଅବସ୍ଥିତ ରତ୍ନଗିରିରେ ମଣିକଣ୍ଠ ନାମକ ଜଣେ ରତ୍ନ ବେପାରୀ ରହୁଥିଲେ। ତାଙ୍କର ଏକମାତ୍ର ପୁତ୍ର ସାକେତ। ଅଚାନକ ମଣିକଣ୍ଠଙ୍କର ମୃତ୍ୟୁ ଘଟିଲା। ଏହି କାରଣରୁ ତାଙ୍କର ବ୍ୟାପାର ସମ୍ବନ୍ଧିତ ସବୁ ଦେଣନେଣ ବିଗିଡ଼ିଗଲା। ସେ କରଜ ଅସୁଲ କରୁଥିଲେ, କିନ୍ତୁ ଏଥିପାଇଁ ଲୋଡ଼ା ଦକ୍ଷତା ତାଙ୍କର ନଥିଲା। ନିଜର ଧନ ଅନ୍ୟ ପାଖରୁ ଆଦାୟ କରିବାକୁ ସାକେତ ଅସମର୍ଥ ଥିଲା। ଏହିପରି ଯୁବକ ସାକେତ ବିପଦରେ ପଡ଼ିଗଲା। ତାର ସ୍ଥିତି ଦେବାଳିଆ ହେବାକୁ ଲାଗିଲା। ପରିସ୍ଥିତିର ମୁକାବିଲା କରି ନପାରି ସେ ଅଶାନ୍ତିରେ କାଳ କାଟିଲା। ଦିନେ ଚାନ୍ଦିନୀ ରାତିରେ ସାକେତକୁ ନିଦ ନ ଆସିବାରୁ ସମୁଦ୍ର କୂଳରେ ବସି ସେ ଚିନ୍ତା କରିବାକୁ ଲାଗିଲା। ଏହି ସମୟରେ ସମୁଦ୍ର ଭିତରୁ ଗୋଟିଏ ସୁନ୍ଦର ଯୁବତୀ ବାହାରି ଆସିଲା। ସେ ସେହି ଦୃଶ୍ୟ ଦେଖି ଅବାକ୍ ହୋଇଗଲା। ସେହି ଯୁବତୀ ସିଧା ତା ପାଖକୁ ଆସିଲା ଓ କହିବାକୁ ଲାଗିଲା, ମୁଁ ଏକ ଜଳକନ୍ୟା। ମୋର ନାମ ହିସିକା। କ୍ଷୀରେନ୍ଦ୍ର ନାମକ ଯୁବକ ଓ ମୁଁ ପରସ୍ପରକୁ ନିବିଡ଼ ଭାବେ ଭଲ ପାଉ। 3 ମାସ ହେଲା କ୍ଷୀରେନ୍ଦ୍ର ନୂତନ ସ୍ଥାନ ସବୁ ବୁଲି ଦେଖିବା ପାଇଁ ବାହାରି ଯାଇଛନ୍ତି। ଏବେ ଯାଏଁ ଫେରି ନାହାନ୍ତି। ମୋତେ ଏକା ଏକା ଭଲ ଲାଗିଲାନି। ତାଙ୍କୁ ଖୋଜି ଖୋଜି ମୁଁ ଆସିଛି। ମୋର ମଧ୍ୟ ସ୍ଥଳଭାଗର ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ଦେଖିବାକୁ ଖୁବ୍ ଇଚ୍ଛା। ହୁଏତ ଯାତ୍ରା କାଳରେ କ୍ଷୀରେନ୍ଦ୍ରଙ୍କ ସହିତ ଦେଖା ହେଇଯାଇପାରେ। ତମକୁ ଦେଖି ମନେ ହେଉଛି ତୁମର ସ୍ୱଭାବ ସତ୍ୟପରାୟଣ ଓ କୋମଳ। ତୁମେ ମୋତେ ସାହାଯ୍ୟ କରିବ କି? ତୁମର ସାହାଯ୍ୟ କରିବାକୁ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଏହା ପୂର୍ବରୁ ମୋତେ ମୋର ସମସ୍ୟାରୁ ମୁକ୍ତ କରିବାକୁ ତୁମକୁ ସାହାଯ୍ୟ କରିବାକୁ ପଡ଼ିବ। କ'ଣ ଏହା ତୁମ ଦ୍ୱାରା ସମ୍ଭବ? ସାକେତ ପଚାରିଲା। କୁହ, ମୋତେ କ'ଣ କରିବାକୁ ହେବ? ହିସିକା ପଚାରିଲା। ସାକେତ ନିଜର ଗମ୍ଭୀର ପାରିବାରିକ ସ୍ଥିତିର ବିବରଣୀ ଦେଇ କହିଲା, ସମୁଦ୍ରରୁ ମୋତେ କିଛି ରତ୍ନ ଓ ମୋତି ଆଣିଦେଲେ ମୁଁ ତାକୁ ବିକ୍ରି କରି ମୋର କରଜ ଶୁଝି ଦେଇପାରନ୍ତି। ତାପରେ ମୁଁ ତୁମକୁ ସ୍ଥଳଭାଗର ବୈଚିତ୍ର୍ୟ ଓ ବିଶେଷତ୍ୱ ଦେଖାଇବାକୁ ଯତ୍ନଶୀଳ ହେବି, କାରଣ ଏହାପରେ ମୋ ପାଖରେ ପର୍ଯ୍ୟାପ୍ତ ଧନ ଓ ସମୟ ମଧ୍ୟ ରହିବ। ହିସିକା ତାର ପ୍ରସ୍ତାବ ତୁରନ୍ତ ଗ୍ରହଣ କଲା। ସେ ସମୁଦ୍ରର ଗଭୀରତା ମଧ୍ୟକୁ ପ୍ରବେଶ କରି କିଛି ଉତ୍ତମ ରତ୍ନ ନେଇ ଆସିଲା। ସାକେତ ତାହା ପାଇ ବହୁତ ଖୁସି ହେଲା। ବଜାରରେ ବିକ୍ରି କରି ସେ ନିଜର କରଜ ତୁଟାଇବା ସହିତ ବେପାର ମଧ୍ୟ ସମ୍ଭାଳିଲା। ନିଜ ଘରେ ହିସିକାର ରହଣି ପାଇଁ ସୁବନ୍ଦୋବସ୍ତ କରାଇଲା। ନଗର ତଥା ଆଖପାଖ ପ୍ରଦେଶରେ ନୃତ୍ୟ, ସଙ୍ଗୀତ, ନାଟକ ଆଦି କାର୍ଯ୍ୟକ୍ରମ ଦେଖିବାକୁ ହିସିକାକୁ ଯୋଗ୍ୟ ପରିଚାରିକାଙ୍କ ସହିତ ପଠାଇଲା। ଦିନେ ହିସିକା ପରିଚାରିକାଙ୍କ ସହିତ ବସି ଏକ ଇନ୍ଦ୍ରଜାଲ କାର୍ଯ୍ୟକ୍ରମ ଦେଖୁଥାଏ।
ହିସିକା ଆତ୍ମବିସ୍ମୃତ ହୋଇ ମନଖୋଲା ହସି ପକାଇଲା। ନିକଟରେ ରାଜା ଛଦ୍ମବେଶରେ ଥାଇ ସେହି କାର୍ଯ୍ୟକ୍ରମ ଦେଖୁଥିଲେ। ସେ ତା ଆଡ଼କୁ ଦେଖି ତା'ର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଗଲେ। ତାକୁ ନିଜର କରିବା ପାଇଁ ରାଜାଙ୍କ ମନରେ ପ୍ରବଳ ଇଚ୍ଛା ଜାଗ୍ରତ ହେଲା। ସେ ନିକଟରେ ଥିବା ସିପାହୀକୁ ସେହି ଯୁବତୀଙ୍କୁ ନିଜ ଭବନକୁ ନେଇ ଆସିବାକୁ ଆଦେଶ ଦେଲେ। ହିସିକା ରାଜଭବନରେ ପାଦ ଦେବା ମାତ୍ରେ ରାଜା ଫଣୀଧର ତା ସମ୍ମୁଖକୁ ଆସି କହିଲେ, ହେ ସୁନ୍ଦରୀ, ତୁମକୁ ସୁସ୍ୱାଗତ। ମୁଁ ତୁମକୁ ବିବାହ କରି ମହାରାଣୀର ମର୍ଯ୍ୟାଦା ଦେବି। ତୁମେ ମୋର ଇଚ୍ଛା ପୂରଣ କରିବ କି? ମହାରାଜ, ଏହା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ଧାରଣା। ଅଧିକାର ଓ ବଳ ମାଧ୍ୟମରେ ସବୁକିଛି ହାସଲ କରାଯାଇ ନ ପାରେ। ମୋତେ ବିବାହ କରିବାର ପରକ୍ଷଣରେ ଆପଣ ମଧ୍ୟ ଜଳଚର ଜୀବରେ ପରିବର୍ତ୍ତିତ ହୋଇଯିବେ। ନିଜ ସମ୍ପର୍କରେ ସବୁ ବିବରଣୀ ଜଣାଇ ହିସିକା ରାଜା ଫଣୀଧରଙ୍କୁ ଚେତାବନୀ ଶୁଣାଇଲା। ହିସିକାର କଥା ଶୁଣି ରାଜା ଚିନ୍ତାରେ ପଡ଼ିଗଲେ। ଯେ କୌଣସି ପରିସ୍ଥିତିରେ ବି ଏହି ସୁନ୍ଦରୀକୁ ହାତଛଡ଼ା କରିବାର ପ୍ରଶ୍ନ ଉଠୁନାହିଁ। ଏପରି ଭାବି ସେ ତାଙ୍କ ସିପାହୀକୁ ହିସିକାକୁ ଅନ୍ତଃପୁରର ଏକ କୋଠରୀରେ ବନ୍ଦ କରି ରଖିବାକୁ ଆଦେଶ ଦେଲେ। ରାଜାଙ୍କର ଏପରି ମୂର୍ଖତାପୂର୍ଣ୍ଣ ଆଚରଣରେ ବିଚଳିତ ହିସିକା କଳ୍ପନା ମଧ୍ୟ କରିନଥିଲା ଯେ ସ୍ଥଳଭାଗର ସୁନ୍ଦର ଦୃଶ୍ୟ ଓ ବିନୋଦ ସହିତ ଏପରି କଷ୍ଟଯାତନା ମଧ୍ୟ ରହିଛି। ବିଚାରୀ ନିଜକୁ ନିଜେ ଧିକ୍କାର କରିବାକୁ ଲାଗିଲା। ଇତ୍ୟବସରେ ଦୂରପ୍ରାନ୍ତ ଭ୍ରମଣ କରିବାକୁ ଯାଇଥିବା ଧୀରେନ୍ଦ୍ର ଫେରିଆସିଲା। ହିସିକା ମାନବୀ ରୂପ ଧାରଣ କରି ତାଙ୍କୁ ଖୋଜିବା ପାଇଁ ଯାଇଥିବା ବୋଲି ଶୁଣିବା ମାତ୍ରେ ସେ ମଧ୍ୟ ମାନବ ରୂପ ଧାରଣ କରି ଭୂମି ଉପରକୁ ଆସିଲା। ଗ୍ରାମ ଓ ସହରମାନଙ୍କରେ ସେ ହିସିକାକୁ ଖୋଜିବାକୁ ଲାଗିଲା। ଶେଷରେ ସାକେତଠାରୁ ହିସିକାର ଠିକଣା ପାଇପାରିଲା। ସେ ରାଜାଙ୍କୁ ଭେଟିବାକୁ ଗଲା ଓ କହିଲା, ମହାରାଜ, ମୁଁ କ୍ଷୀରେନ୍ଦ୍ର ନାମକ ଜଳଚର ଅଟେ। ମୁଁ ଜାଣିବାକୁ ପାଇଲି ମୋର ପ୍ରେୟସୀ ହିସିକା ଆପଣଙ୍କ ମହଲରେ ବନ୍ଦୀ ହୋଇ ରହିଛି। ସେ କିଛି ଅପରାଧ କରିଥିଲେ ମୁଁ ସେଥିପାଇଁ କ୍ଷମା ମାଗି ନେଉଛି। ଦୟାକରି ତାକୁ ଛାଡ଼ି ଦିଅନ୍ତୁ ଓ ମୋ ସହିତ ଯିବାକୁ ଅନୁମତି ଦିଅନ୍ତୁ। ରାଜା କ'ଣ ଉତ୍ତର ଦେବେ ଚିନ୍ତା କରିପାରିଲେ ନାହିଁ। ସେ ମନ୍ତ୍ରୀଙ୍କ ଆଡ଼କୁ ଚାହିଁଲେ। ମନ୍ତ୍ରୀ କହିଲେ, କ୍ଷୀରେନ୍ଦ୍ର, ରାଜ୍ୟର ସମସ୍ତ ଭୂଭାଗ ରାଜାଙ୍କର ସମ୍ପଦ ଅଟେ। ସ୍ଥଳ, ଜଳ, ଆକାଶ ଏହି ସବୁ ଭାଗ ରାଜାଙ୍କର ନିୟନ୍ତ୍ରଣର ଅଧୀନ ଅଟେ। ଏହା ଉପରେ ରାଜାଙ୍କର ଅଧିକାର ଅଛି। ମହାରାଜାଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବା ପାଇଁ କାହାର ବି ଅଧିକାର ନାହିଁ। ମୁଁ ମହାରାଜାଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଉ ନାହିଁ। ମୁଁ ମଧ୍ୟ ତାଙ୍କର ବିରୋଧ କରିବାକୁ ଚାହେଁ ନାହିଁ। ମୁଁ କେବଳ ସବିନୟ ଅନୁରୋଧ କରୁଛି, ଆମେ ଦୁଇ ଜଣ ସମୁଦ୍ର ଗର୍ଭରେ ବାସ କରୁଥିବା ପ୍ରାଣୀଙ୍କୁ ଆପଣ ପୃଥକ୍ କରନ୍ତୁ ନାହିଁ। ଆମକୁ ଆମ ଜୀବନ ବିତାଇବାକୁ ଅନୁମତି ଦିଅନ୍ତୁ। କ୍ଷୀରେନ୍ଦ୍ର ଅନୁନୟ ହେଲା। ମହାରାଜାଙ୍କର ବିନା ଅନୁମତିରେ ହିସିକା ଆମ ରାଜ୍ୟରେ ପ୍ରବେଶ କରିଥିଲେ। ଏହା ତାଙ୍କର ପ୍ରଥମ ଭୁଲ। ଏହି ଅପରାଧ ପାଇଁ ଦଣ୍ଡିତ କରିବାକୁ ମହାରାଜାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ତଥାପି ତୁମେ ଅତ୍ୟନ୍ତ ବିନୀତ ଭାବେ ପ୍ରାର୍ଥନା କରୁଥିବାରୁ ରାଜା ତୁମର ନିବେଦନ ସ୍ୱୀକାର କରୁଛନ୍ତି। ତେବେ ତୁମକୁ ଏକ ସର୍ତ୍ତ ମାନିବାକୁ ପଡ଼ିବ। ମନ୍ତ୍ରୀ ପ୍ରକାଶ କଲେ। କୃପା କରି ମୋତେ ସର୍ତ୍ତ କ'ଣ ଜଣାଇ ଦିଅନ୍ତୁ, କ୍ଷୀରେନ୍ଦ୍ର ଆତୁର ହୋଇ ପଚାରିଲା। ରାଜାଙ୍କ ତରଫରୁ ମନ୍ତ୍ରୀ କ'ଣ ସର୍ତ୍ତ ରଖିଥିବେ? କ'ଣ ମନ୍ତ୍ରୀଙ୍କ ସବୁ ସର୍ତ୍ତରେ କ୍ଷୀରେନ୍ଦ୍ର ରାଜି ହେବ? କ'ଣ ରାଜା ସତରେ ହିସିକାକୁ ନିଜ ବନ୍ଦୀରୁ ମୁକ୍ତ କରିଦେବେ? ଜାଣିବା ପାଇଁ ଦେଖନ୍ତୁ ବିକ୍ରମ ବେତାଳର ପାର୍ଟ 2। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। Thanks for watching.